ଗୁଡ୍ ମର୍ଣ୍ଣିଂ ଗାଏସ୍। ଆଉ ରାତି ପାଇଲାନି, ରାତି ପାଇକି ବିଲକୁ ସିଧା ପଳେଇ ଆଇନି। ଭାବିଲି ଏଇଠି ଆରମ୍ଭ କରିବା ଆଜି। ତ ଆଜି ହେଲା ଆପଣଙ୍କୁ ପନିପରିବା ତ ବିଶେଷ ନାହିଁ କିଛି ମୋର, ପ୍ରାୟତଃ ଲାଗତା ହେ ଜିତନା ବି ମାନେ ଯେତିକି ମୋର କିଲେ ବା 2 କିଲୋ ଭଳିଆ ଯେତିକି ବାହାରିବ ମୋର ଭେଣ୍ଡି। ଆଉ ଭେଣ୍ଡି ଦୁଇଟା ନେଇକି ବିକିକି ଆସିବା। ଯଦି ବଜାରକୁ ହୁଏ ଆପଣଙ୍କୁ ଦେଖେଇବି, ଯଦି ବଜାର ଯଦି ନଯାଏ ତ ଗାଁରେ ବି ନେଇଯାଇପାରନ୍ତି। କାହିଁକି ନା ବର୍ତ୍ତମାନ ସିଜନରେ ଆମର ଏଇ ଗାଁ ପାଖାପାଖି କୌଣସି ପନିପରିବା ମିଳେ ନାହିଁ। ଆଉ ସେ ପନିପରିବା କାହିଁକି ନା ବର୍ତ୍ତମାନ ଆପଣ ଜାଣିଥିବେ ଯାହା ତ ଯେତିକି ରେଟ୍ ହେଇଛି, ଆଦିବାସୀମାନେ କେହି ବି ପନିପରିବା ମାନେ କିଣିକି ଖାଇବେନି। ବର୍ତ୍ତମାନ ଯୁଆଡ଼େ ଯାହା କହିବାକୁ ଗଲେ ମାନେ ଶାଗ, ମାଛ, ଯୁଆଡ଼େ ଯାହା ପାଇନି ସେ ଧରିକି ଆସିବେ। ଆଉ ବିଶେଷ ଜିନିଷ ବି କିଣାକିଣି କରନ୍ତିନି ଏଇ ମାସରେ, କାହିଁକି ନା ଏଇ ମାସଠୁ ଆରମ୍ଭ ହୁଏ ଆମର ଆଦିବାସୀରେ। ଆପଣ ଜାଣିଥିବେ କି ନାହିଁ, ତ ଯେକୌଣସି ବିଲବାଡ଼ି ଗଲେ ସେ ଶାଗ ହଉ, ଯେହେତୁ ମାଛ କଥା ହଉ କି ଆଇଁଷ କଥା ହଉ, ଯେକୌଣସି ଯାହା ହଉ, ତ କିଣିବା ପାଇଁ କେହି ମନ କରନ୍ତିନି ଏ ମାସରେ। କାହିଁକି ନା ଏ ମାସ କ'ଣ ପୁରା ଆମର ବିଲାତି ଲାଷ୍ଟ ଯାଏଁ କେହି ଆମର ଆଦିବାସୀମାନେ ଏଠି ମାନେ ଯେତିକି ଚାଷ ହେଉଛି, ଚାଷ ଭାଇ ଚାଷ କରିଛନ୍ତି ଯେତିକି ବି, ତ ଚାଷ କରନ୍ତୁ ବା ନ ଚାଷ କରନ୍ତୁ, ସେ ଆଦିବାସୀ ଭାଇ ଯେତିକି ମାନେ କହିବାକୁ ଗଲେ ବିଲରେ କି ମାନେ କାହା ବାଡ଼ିରେ ପଶନ୍ତିନି, ସେମିତି ମୁଁ କହୁନି କାହା ବାଡ଼ିରେ ବସିବ ବୋଲି। ମାନେ ଶାଗ କହିବାକୁ ଗଲେ ତ ବର୍ତ୍ତମାନ ବିଲାତି ବାଡ଼ି, ଛୋଟ ଛୋଟ ବିଲାତି ବାଡ଼ିରେ ଯେହେତୁ ବିଭିନ୍ନ ପ୍ରକାର ଶାଗ ବି ହୁଏ, ଆଉ ଯେକୌଣସି ବାଡ଼ି ହଉ, ଆଉ ହିଡ଼ରେ ବି ବର୍ତ୍ତମାନ ଶାଗ ଆପଣ ଜାଣିଥିବେ କି ନାହିଁ, ସେ ମାଟି ଶାଗ ଆପଣଙ୍କୁ ଟିକେ ଜଷ୍ଟ ଦେଖେଇବି। ଏଠି ତ ମୁଁ ଦେଖେଇବିନି, ବଟ୍ ମୁଁ ଚେଷ୍ଟା କରିବା ଦେଖାଇବା ପାଇଁ ପୁରା, ଯଦି ଆପଣ ଦେଖୁଥାନ୍ତି ଭିଡ଼ିଓ। ଆଉ ସେ ମାଟି ଶାଗ ବର୍ତ୍ତମାନ ସୁଦ୍ଧା ଖାଉଛନ୍ତି ଯେତିକି ବି। ଆଉ ପନିପରିବା କହିବାକୁ ଗଲେ ପନିପରିବା ଆମର କେହି ବିଶେଷ ଖାଆନ୍ତିନି। ଖାଆନ୍ତିନି କ'ଣ କି ଆଦିବାସୀମାନେ ଯେଉଁ ତ ଏଇନା କୌଣସି କାହାର ବି ଇନକମ୍ ବି ନାହିଁ ବିଶେଷ। ଇନକମ୍ ମାନେ କ'ଣ, ଖାଲି ପୁରୁଷମାନେ ଭାଇ ଯାଉଛନ୍ତି ବିଲାତି ହଣା କି ଆଉ କୌଣସି ହଣାହଣି ପାଇଁ ବିଲ କାମ ଏଇଆ ତ ହେଲା, ନହେଲେ ଆଉ ସ୍ତ୍ରୀମାନେ ତ ଏଇନା କାମ କିଛି ନାହିଁ। ଆଉ ଧାନ କଟା ବି କିଛି ଲାଗିଲାନି ବର୍ତ୍ତମାନ ସୁଦ୍ଧା। ଆଉ ସମସ୍ତେ ଏଇ ମାସରେ କାହିଁକି ନା ଏଇଟା ହେଉଛି ଆମର ଆଇଁଷ ବିଶେଷ ଖାଆନ୍ତିନି, ତଥାପି ଆମର ଆଦିବାସୀରେ ଆପଣ ଜାଣିଥିବେ ଲଗଭଗ ପ୍ରାୟତଃ ସବୁ ଏମିତି ଆଦିବାସୀ ଆଇଁଷ ବି ଖାଇଥାନ୍ତି, ଆଉ କୌଣସି କିଛି ବାରଣ କରନ୍ତିନି ଏ ମାସରେ ଆମର। କାହିଁକିନା ଏଇଟା ହେଉଛି ଆମର କି ମାସ କୁହନ୍ତି ଆମର, ମୋର ମନେ ନାହିଁ, ବଟ୍ ନିହାତି ଦେଖିବା ମୁଁ ଚେଷ୍ଟା କରିବି କହିବା ଆପଣମାନଙ୍କୁ। ଚାଲ, ମୁଁ ଦୁଇଟା ଦେଖିପାରୁଥିବେ ଭେଣ୍ଡି। ଭେଣ୍ଡି ପ୍ରାୟତଃ ଲଗଭଗ ମୋର 1.5 କିଲୋ ଭଳିଆ, କିଲୋ ଭଳିଆ ପ୍ରାୟ ବାହାରିବ। ତ ସେ କିଲୋ ଭେଣ୍ଡିକି ଦେଖିବା ଗାଁରେ ଯଦି କିଏ ନେବ ତାକୁ ଦେଇଦେବା, କାହିଁକିନା କିଲୋ ଭେଣ୍ଡି ବର୍ତ୍ତମାନ ମୁଁ ଯେତିକି ମୋର ବେପାରୀକୁ ଯେତିକି ଦିଏ 30 ଟଙ୍କା, ଏମିତି 30 ଟଙ୍କା, 25 ଟଙ୍କା ଇଏ ସେ। ଆଉ ଆମର ଖାଉଟିକି ବି ଇଏ ବଜାର ଗଲେ ବି ମୁଁ ସେୟା ଦିଏ। ଆଉ ମୁଁ କାହିଁକିନା ଅଧିକ ୱାର୍କିଂ କରେନି, ମୋର ସେଇ ଜରରେ ବାନ୍ଧି ପଳୁଏ। ଆଉ କାହିଁକିନା ବିଶେଷ ଦିନେ ମୁଁ ୱାର୍କିଂ କରିଥାନ୍ତି ନିହାତି। ତ ଚାଲ ବନିର ଦେଖିବା ଆଜି ତ ଭିଡ଼ିଓ କେତେ ଲମ୍ବା ହେବ ତା ଠିକ୍ ନାହିଁ। ଚାଲ ଭାଇ। ତ ଗାଇସ୍, ଭେଣ୍ଡି ତୋଳା ସଇଲା। ଆଉ ଚାଲ ଦେଖିବା ବଜାରକୁ ଯିବା, ନହେଲେ ଏଇଠି ଗାଁରେ କେତେଟା ଦେଇଦେବା, ଯଦି ଯିଏ ବି ନେବ କମ୍ ପଇସାରେ ବି ଦେଇଦେବା ଯେତିକି, ପ୍ରାୟତଃ 2 କିଲୋ ହେବ ଯେତିକି ହେବ ଭେଣ୍ଡି। ତ ଚାଲ ତାର ବନିର ଦେଖିବା। ଦେଖିପାରୁଥିବେ ଆମର କ'ଣ ଲଗେଇଥିନି, ଯେଉଁ ଆମର କୁହନ୍ତି କି ଚାଷ ଏଟା କୁହନ୍ତି, ଭୁଲିଗନି, ଆମର ଇଏ କୁନ୍ଦୁରି ଚାଷ। ଭାଇ, କୁନ୍ଦୁରି ଆପଣଙ୍କୁ ଦେଖାଉନଥିବ ଏଇଟାରେ। ତ ଏଇଟାରେ ମୁଁ କୁନ୍ଦୁରୁ ଲଗେଇଛି, ଏଇଟାରେ କୁନ୍ଦୁରୁ ଲଗେଇଛି, କାହିଁକି ନା ଇଏ କମ୍ ସେ କମ୍ ମୁଁ 1, 2, 3, 4, 5, 6, 7, 8, 9 ଧାଡ଼ି, 9 ଧାଡ଼ି ମାନେ କମ୍ ସେ କମ୍ 10ଟା ଧାଡ଼ିରେ 10ଟା ଲେଖା ଦେଇଛି। କମ୍ ସେ କମ୍ 5 ଡିସିମିଲ୍ ହେବନି, ପ୍ରାୟତଃ 2 ଡିସିମିଲ୍ ଭଳିଆ ହେବ। କମ୍ ସେ କମ୍ 5 9 ଧାଡ଼ି ହେଲେ 90 ମନ୍ଦା ଭଳିଆ କରିଦେଇଛି, 90 ମନ୍ଦା, କାହିଁକିନା ଅଧିକ ଅଧିକ ପୁରା ପାଖରେ ପାଖରେ କିନା ଦେଇଦେଇଛି। ଆଉ ଯେତିକି ବିଲାତି ମନ୍ଦା ଯେମିତି ହୁଏ ସେମିତି କରିଦେଇଛି ପାଖରେ ପାଖରେ। ଦେଖିବା, ଆଉ ଜାଲି ଟାଣିବା ପାଇଁ ବି ପୁରା ସୂତା ଟାଣି କରିଛି, ଆପଣ ତ ଜାଣିଥିବେ। ଆଉ ଏଇଟା ପାଣି ଗଲା ଖାଲି ଢାଳିନି, ଆଉ ଗଲା ଖାଲି ଢାଳିନି ମାନେ ଆଜି ଦେଖିବା ମୁଁ ଚେଷ୍ଟା କରିବି, ମୁଁ ଆଜି ଯାଇକି ଦୁଇଟା ବିକିକି ଆସେ, ତାପରେ ଢାଳିବା। ଆଉ ହେଲା ତଳା ମୋର ବିଲାତି ତଳା ଇଏ ଦେଖିପାରୁଥିବେ, ବିଲାତି ତଳା ବି କମ୍ ସେ କମ୍ ଗୋଟେ ଗୋଟେ ଉଠିଲା, ବିଶେଷ ବିଲାତି ତଳା ବି ଉଠିନାହିଁ। ଆଉ ତାନେ ବନିରୁହ ଦେଖିବା ଯାଇକି ବଜାର ଯିବା, କାହିଁକିନା ଭେଣ୍ଡି ଦୁଇଟା ସେଲ୍ କରିବାକୁ ପଡ଼ିବ, ନହେଲେ ଗାଁରେ କେଉଁଠି ଦେଇଦେବା, ସମସ୍ତେ ଫ୍ରିରେ ବି ଖାଆନ୍ତୁ, କିଛି ଅସୁବିଧା ନାହିଁ। ବଟ୍ 20 ଟଙ୍କା ଲେଖା ମାଗିବି, ଟିକେ ଚେଷ୍ଟା କରେ। ତ ଚାଲ, କିଛି ପନିପରିବା ନାହିଁ ଯାହା ମାନେ ମନ ଭଲ ଲାଗୁନି। ତ ଗାଇସ୍, ପୁରା ଯାଇକି ଆଜି ଦେଖୁଥିଲେ ଯେତିକି ମୁଁ ବଜାର ଯାଇକି ଆଇନି, ଆପଣଙ୍କୁ କିଛି ଦେଖେଇ ପାଇନି। ଆଉ ଦେଖନ୍ତୁ, ଆଜି ଦିନ ମାନେ କାମ ତ କରୁଥିଲି, ଯାହା କାମ କରିଥିଲି, ତ ଆପଣଙ୍କୁ କିଛି ଦେଖେଇ ପାଇନି। ତ ଦେଖିପାରୁଥିବେ, ଏଟା ପାଣି ମଡ଼େଇବା କଥା, ପାଣି ବି ମଡ଼େଉନି, କାହିଁକିନା ଯେହେତୁ ଏଇନା ବର୍ତ୍ତମାନ କିରୋସିନି ଏତେ ସର୍ଟ ଯା ମାନେ ବଜାର ଘାଟରେ ବି କେଉଁଠି ଦେଖିତେ ପାଉନି କିରୋସିନି। ତ ସେଥିଲାଗି ମୁଁ ଅଟକି ଯାଇଛି ସନ୍ଦେହ ଇଏ ମାନେ ମନ ଦୁଃଖରେ କହିବାକୁ ଗଲେ। ତ ତେଲ ନହେଲେ ଦେଖନ୍ତୁ, ବର୍ତ୍ତମାନ ଏଇଟା ପାଣି ମଡ଼େଇବା କଥା। ଆଉ ୟାର ଫଳ ବି ହେଲାନି, ହେଲେ ମୁଁ ଯେତିକି ବି ବଡ଼ ହେଇଛି ଫଳ ହେଲାନି, ଫୁଲ ହେଲାନି ସେଗୁଡ଼ା ଯୋଉଗୁଡ଼ା। ତ ସବୁ ପାଣି ମଡ଼େଇବା କଥା। ଆଉ କ'ଣ କରିବା, ଏ ବର୍ଷ ଯାହା ତ ଯେମିତିଆ ଚାଷ ହେଉଛି, ମାନେ ମନ ବିଲକୁଲ ଲାଗୁନି। କ'ଣ କରିବା, ଚାଷ ଖାଲି ବିଲ ବାଡ଼ି ଅନେଇଲା ବେଳକୁ କେମିତିଆ ମାନେ ଦେହ ହାତ କେମିତି ହେଇଯାଉଛି, ହେଲା କି। ତ କାହିଁକିନା ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଆମର ଯେଉଁ କିରୋସିନି କଥା, ଯେଉଁ କିରୋସିନ ମଟର ଅଛି, ମାନେ ନିହାତି କିରୋସିନ ଦରକାର ଆମର। ତ କିରୋସିନ ନହେଲେ ପାଣି ମଡ଼େଇ ହେବନି ଏଗୁଡ଼ା। ତ ଇଏ ବାରି ଶୁଖିକି ପୁରା ଗଛ ବି ପୁରା ମରିଗଲାଣି, କିଛି କିଛି ଗଛ ସମୁଦାୟ ମରିଗଲାଣି। ଆଉ ପୁରା ମାନେ ବିଲକୁ ଆସିତେ ମନ ହେଉନି। ଆଉ ସକାଳେ ଯାହା ଆପଣଙ୍କୁ ଭେଣ୍ଡି ଦେଖାଉଥିଲି, ଏତିକି ଭେଣ୍ଡି ନେଇକି ଯାଇଥିଲି। ଚାଷ ଏତେ ହେଲା ଭଳିଆ ଏ ବର୍ଷ ଲାଗୁନି ବିଲକୁଲ, ମାନେ ମନ ବିଲକୁଲ ମାନେ ଖୁସି ନାହିଁ ବିଲକୁଲ। କାହିଁକିନା ଏଇ ଚାଷ ଟାଇମ୍ରେ ଏମିତିଆ ଟାଇମ୍ ଗୋଟେ ଚାଷ କହିବାକୁ ଗଲେ, ମାନେ ଏଇ ଟାଇମ୍ରେ ଯେହେତୁ ଗୋଟେ ଖଇନି ଖାଇତେ ବି ଟିକେ ପଇସା ମିଳିବନି ଚାଷୀ ଭାଇମାନଙ୍କୁ ଯେତିକି ବି। ଆଉ ଘରେ ଇଆଡ଼େ ମୋର ପାଟି ତୁଣ୍ଡ ଲାଗୁଛି ମୋର, ଜାଣିଥିବେ। କାହିଁକିନା ଯେହେତୁ ଆମ କତିରେ ପଇସା ନାହିଁ, ଆମେ କ'ଣ କରିବା? ଆମେ ମୁଡ଼ି ମୁଡ଼ା ହେଇକି ସେ ଯୁଆଡ଼େ ପାଇଁ ଆଡ଼େ ବସିବା। ଆଉ ଯଦି ସ୍ତ୍ରୀ ଲୋକ ଘରେ ମାଗିବେ ପଇସା ପତ୍ର, ତୁ କ'ଣ କରିବୁ? କାରଣ କୁଆଡ଼େ ଆଣିକି ଦେବୁ କହ? ତ ଇଏ ହେଲା ଭାଇ, ଆଉ ଶସ୍ତା ତ ଚାଲିଛି, ଯାହା ଚଲେଇବା ଦେଖିବା। ଆଉ ମୋ ମନ ବିଲକୁଲ ଖୁସି ନାହିଁ। କାଲି ଆପଣଙ୍କ ସବୁ ଟିକେ ଖୁସି କଥା ହେଇଯାଏ ପଡ଼ୁଛି ଯାଉଛି। ଆଉ ଏଇଟା ଫଳ ହେଲାନି ଏଟା, କାହିଁକିନା ଇଏ ଖାଲି ପାଣି ଟିକେ ମଡ଼େଇଦେଲେ ବାସ୍, ଇଏ ତାର ଫଳ ଆରମ୍ଭ ହେବ। ଆଉ ଫଳ ବି ରହିବ ଯେତିକି ବି। ଇଏ ସବୁ ଗୋଟେ ମାନେ ବିରକ୍ତ ଲାଗୁଛି ଏ କାମ ଗୁଡ଼ା। କମ୍ ସେ କମ୍ ଏ ବର୍ଷ ବହୁତ ପଛରେ ରହିଗଲା ଚାଷ ବି ସବୁ କଥା। ଆଉ କାହିଁକିନା ମେଣ୍ଟେନାନ୍ସ ପାଇଁ ବି କିଛି ଗୋଟେ ଫଳ ବାହାରିନି ସିନା ଯାହା ମେଣ୍ଟେନାନ୍ସ କରୁ ବିଲବାଡ଼ି, ଯେହେତୁ ତେଲ ହଉ କି ବିଷଟିଏ ସାରଟିଏ ଏସବୁ ମେଣ୍ଟେନାନ୍ସ କରିପାରୁନି କିଛି। ସେଥିପାଇଁ ମୋର ଏଇ ଫାଳଟା ଅଛି, କମ୍ ସେ କମ୍ ଏଇ ଫାଳରେ ଟଙ୍କା ଯଦି ଫଳିବ ଏତିକି, ଯଦି ଏତିକି ଫଳେ, କମ୍ ସେ କମ୍ ଇଏ 100 ଗଛ, 100 ଗଛ ବି ହେବ ନାହିଁ, 50-60ଟା ଗଛ କମ୍ ସେ କମ୍। ତ 50-60 ଗଛରେ କମ୍ ସେ କମ୍ ହେବ 2-3 ଟ୍ରେ ଭଳିଆ, 2-3 ଟ୍ରେ ଭଳିଆ ହେଲା ବେଳକୁ ସେତେବେଳକୁ 500-600 ଥିବ ଟ୍ରେ ବି। ତ ସେ ଟାଇମ୍ରେ ବାହାରିବ ଇଏ ଫଳ। କିନ୍ତୁ ଏଇନା ବର୍ତ୍ତମାନ ତେଲ ନାହିଁ ତ ପାଣି ନାହିଁ। ତ ଚାଲ, ଆଉ କ'ଣ କରିବା। ଇଏ ଆଉ ଇଏ ତ ପଡ଼ିଆ ରହିଲା, ଆଜି ଦେଖିପାରୁଥିବ ଏଇଟା ପଡ଼ିଆ ରହିଲା ଇଏ। ଆଉ ୟା ପରେ ତଳା ନାହିଁ, କିଛି ନାହିଁ। ଆମ ଦାଦା ତାର ସେଠି ପିଆଜ, ତାର ପିଆଜ ଲଗେଇବ ବୋଲେ ତାର ତଳା ପକେଇଛି। ଆଉ ଇଏ ଡେଲି ତାକୁ ଟିକେ ଉଠଉଛି, ଦେଖୁଛି ଟିକେ ଡେଲି, ମାନେ ଗଲା କାଲି ପକେଇଛି ତଳା, ଆଜି ଉଠଉଛି ଥରେ ପକଉଛି, ଦେଖିପାରୁଥିବ ଆଠି ତ କେମିତି। ତ ଚାଲ, ଆଉ କହିବି ଆଉ କ'ଣ, ମାନେ ଦୁଃଖର କଥା କାହାଣୀ ଇଏ ହେଲା ଦୁଃଖ କାହାଣୀ ଭାଇ। ଚାଷୀ ଥରେ ପଇସା ବି ସରିଯାଏ, ଥରେ ପଇସା ଆସେ, ଏମିତି ବିଲରୁ ଯିବା ଆସିବା କରିଥାଏ। ଆଉ ବିଲ କାମ ବିଲରେ ଲାଗେ, ସେ ବିଲ ପଇସା ବିଲରେ ଲାଗେ, ଆଉ ଯାହା ବଞ୍ଚିଲା ଲୁଣ ଲଙ୍କା ଏଇସବୁ ହେଲା ଘର ସଂସାର ଚଳେଇବା କଥା। ଆଉ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ଚାଲ ତାହେଲେ, ଆଜି ତ ମୁଁ କିଛି ଦେଖେଇ ପାରିନି, ଜଷ୍ଟ ଆପଣଙ୍କୁ ବିଲାତି ଫଳ ଦେଖେଇବି। ବିଲାତି ହେଲାନି, ବିଲାତି ଏତିକି ହେଲାନି, ତ ଫଳ ଦେଖେଇବି, ଚାଲ।
ଗାଇସ୍, ଦେଖିଲେ ଯେତିକି ବି ମୋର ମାନେ କ'ଣ ଆଉ ଏଇ ତ ଚାଷ ବାଲା ଦେଖୁଛନ୍ତି ଯାହା ଭାଇ। ଆଉ ଚାଷର ବି ମନ ବିଲକୁଲ ଲାଗୁନି, କାହିଁକିନା ପଇସା ପତ୍ର ନାହିଁ, ସେଥିପାଇଁ ଚାଷର ମନ ବିଲକୁଲ ଲାଗୁନି। ଆଉ ଯଦି ଆପଣମାନେ ପାରୁଛନ୍ତି ନିହାତି ସାହାଯ୍ୟ କରନ୍ତୁ, ଯଦି ନ କରୁଛନ୍ତି ତାହେଲେ ଦେଖନ୍ତୁନି ବିଲକୁଲ। ଆଉ ଚାଲ, ସମସ୍ତେ ଯଦି ଭାଗିଦାର ହେବା ପାଇଁ ଚାହୁଁଛନ୍ତି ମୋ ଲାଇଫ୍ରେ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭାଗିଦାର ହେବା ପାଇଁ ଚାହୁଁନାହାନ୍ତି ଆପଣମାନେ, ଚାଷୀ ଯଦି ନୁହେଁ, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ ନାହିଁ ବିଲକୁଲ। ଆଉ ଚାଲ, ଆଜି ତ ବିଶେଷ ଆପଣଙ୍କୁ ଦେଖେଇ ପାରିନି। ଆଉ ବିଲାତି ଦେଖୁଥିଲେ, ବିଲାତି କମ୍ ସେ କମ୍ ଫଳିଲାନି। ଆଉ ହେଲା ମାଟି ପୁରା ଶୁକୁଲା, ମାନେ ମୁଢ଼ି ଚେନାଚୁର ଭଳିଆ ମାଟି ହେଇଗଲାନି। ତଥାପି ଆମେ ପାଣି ମାନେ କୁଆଡ଼େ ପାଉନୁ, ମାନେ କିରୋସିନ ନ ପାଇଲେ ଚଲିବୁ କୁଆଡ଼େ ଆଉ। ଚାଲ ଦେଖାଯାଉ, କାଲି ଦିନଟା ରଖିବା, ପରଦିନକୁ ଯଦି ହୁଏ ନିହାତି ପାଣି ମଡ଼େଇବା। ଆଉ ଚାଲ, ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବା, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ ନିଶ୍ଚୟ।